ତ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନରେ ଯେତେ ଚକ୍ରାନ୍ତ କଲେ, ଯେତେ ଛଳନା କଲେ, ଯେତେ ଚାଲାକି ହେଲେ ବି ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ କେହି ଭାଙ୍ଗି ପାରିବେନି। ତେଣୁ କପାଳରେ ଯାହା ଲେଖା ଥିବ ତାହା ନିଶ୍ଚିତ ଭାବରେ ଘଟିବ। ଆମେ ଛାର ମଣିଷ ହେଇକି ଯେତେ ଚକ୍ରାନ୍ତ କଲେ ବି ତାକୁ କେବେ ଲିଭେଇ ପାରିବାନି। ସେଇ ବିଷୟରେ ଗୋଟେ ଛୋଟ କାହାଣୀ କହୁଛି, ଆପଣମାନେ ଶୁଣନ୍ତୁ, ନିଶ୍ଚୟ ଭାବରେ ବୁଝିପାରିବେ ଯେ ଭାଗ୍ୟ ଯାହା ତାକୁ କେହି ବଦଳାଇ ପାରିବେନି। ଜଣେ ରାଜା ଥିଲେ, ତାଙ୍କର ଗୋଟେ ଝିଅ ଥିଲେ। ସେ ଝିଅ ବହୁତ ସୁନ୍ଦର ଦେଖିବାକୁ। ରାଜକୁମାରକୁ ବିବାହ ବୟସ ଯେତେବେଳେ ହେଇଗଲା, ରାଜା ବଡ଼ ଚିନ୍ତାରେ ପଡ଼ିଗଲେ, କାରଣ ଏକମାତ୍ର ଝିଅ, ତାର ସମସ୍ତ ଭଲ ମନ୍ଦ ବୁଝିବାକୁ ରାଜା ଇଚ୍ଛା କଲେ। ଆଉ ସେ ବହୁତ ଜଣାଶୁଣା ଜ୍ୟୋତିଷ ପାଖକୁ ଗଲେ। ତାଙ୍କୁ କହିଲେ ଯେ ମୋ ଝିଅର ଜାତକ ଦେଖ ଆଉ ମୋତେ କୁହ ଯେ ଝିଅଟିକେ କେମିତି ବିବାହ ଦେଲେ ଝିଅଟି ସୁଖରେ ରହିବ। ଜ୍ୟୋତିଷ ଝିଅର ଜାତକ ଦେଖିଲା, ସେ ଜାଣିପାରିଲେ ଏ ଝିଅ ଯାହାକୁ ବିବାହ ହେବ ସେ ବଡ଼ ଭାଗ୍ୟଶାଳୀ ହେଇଥିବ ଆଉ ବହୁତ ଧନ ସମ୍ପତ୍ତି ତାର ହେଇଯିବ ବିବାହ ପରେ ପରେ। ତେଣୁ ଜ୍ୟୋତିଷ ମନରେ କୁଚିନ୍ତା ଆସିଲା। କୁଚିନ୍ତା ଆସିବାରୁ ସେ ମନେ ମନେ ବସି ଚିନ୍ତା କଲା, ମୁଁ ରାଜାକୁ କ'ଣ କହିଲେ ରାଜକୁମାରୀକି ପାଇପାରିବି। ତେଣୁ ସେ ରାଜାକୁ କହିଲା, ଆପଣ ସ୍ୱୟଂବର କରିବେନି, କାରଣ ସ୍ୱୟଂବର କଲେ ଆପଣ ରାଜା ପୁଅକୁ ବିବାହ ଦେବେ ଝିଅକୁ, ତେଣୁ ଯେଉଁ ବିବାହ ଦେବେ ସେ ବିବାହରେ ଆପଣଙ୍କ ଝିଅର ଅନିଷ୍ଟ ହେବ। ଆପଣ ଏମିତି କିଛି କରନ୍ତୁ ଯେ ସାଧାରଣ ଲୋକକୁ ଯେମିତି ଝିଅଟି ବିବାହ କରିପାରିବ। ରାଜା ବଡ଼ ଚିନ୍ତାରେ ପଡ଼ିଗଲେ, କ'ଣ କଲେ ମୋ ଝିଅ ଖୁସି ହେବ ସେଇ ବିଷୟ ଭାବିଲେ। ଆଉ ସୈନ୍ୟ ସାମନ୍ତକୁ କହିଲେ ଯେ ଝିଅକୁ ନେଇକି ଜଙ୍ଗଲରେ ଛାଡ଼ିଦିଅ ଆଉ ତା ଚାରିପାଖ ଯାକ ଲୁଚିକି ରୁହ। ଝିଅ ଯାହାକୁ ବରଣମାଳା ଦେବ ତାକୁ ହିଁ ସେ ସମ୍ମତି ଦେବେ, ଗ୍ରହଣ କରିବେ। ସେଇ କଥା ହେଲା, ରାଜକୁମାରକୁ ଜଣାଇ ଦିଆଗଲା। ସମସ୍ତେ ପାତ୍ର ମନ୍ତ୍ରୀ ସମସ୍ତେ ଜାଣିଲେ। ସୈନ୍ୟ ସାମନ୍ତ ସବାରିରେ ଝିଅକୁ ନେଇଗଲେ ଜଙ୍ଗଲକୁ। ଝିଅ ଜଙ୍ଗଲକୁ ଗଲା, ଏକଥା ଜ୍ୟୋତିଷ ବି ଜାଣିପାରିଲା। ସିଏ ଛଦ୍ମବେଶରେ ଗଲା, କହିଲା ମୁଁ ଯାଇକି ଆଗ ଦେଖା ଦେଇଦେବି, ଝିଅ ମୋତେ ବିବାହ କରିଦେବ, ରାଜକୁମାରକି ପାଇଲେ ମୁଁ ବହୁତ ଖୁସି ହେଇଯିବି, ବଡ଼ ଲୋକ ହେଇଯିବି। ତେଣୁ ଚକ୍ରାନ୍ତ ତା ମନକୁ ଆସିଲା। ସୈନ୍ୟ ସାମନ୍ତମାନେ ଝିଅକୁ ସବାରିରେ ନେଇକି ଜଙ୍ଗଲରେ ଛାଡ଼ିଲେ। ଆଉ ବହୁତ ବାଟ ଯାଇଛନ୍ତି, ତେଣୁ ହାଲିଆ ଲାଗିଲା, ସେମାନେ ଟିକେ ବିଶ୍ରାମ ନେଲେ। ଝିଅ ସବାରିରୁ ବସି ବସିକିରି ବି ତାକୁ ବି କଷ୍ଟ ଲାଗିଲାଣି, ସେ ଚାହିଁଲା ଜଙ୍ଗଲ ଦେଖିବାକୁ। ତେଣୁ ସେଇଠି ପାଖ ଆଖରେ ବୁଲିବାକୁ ଗଲା। ବୁଲିବାକୁ ଯାଇ ସେ ଦେଖିଲା ଯେ ଗୋଟେ ସୁନ୍ଦର ଯୁବକ କାଠ ହାଣୁଛି। ସେ ଯୁବକଟି ଥିଲା ସେଇ ପାଖ ଗାଁର, ଜଙ୍ଗଲ ପାଖରେ ଥିବା ଗାଁରେ। ଗୁରୁକୂଳରେ ରହିକି ସେ ଭଲ ଜ୍ଞାନ ପାଇଥିଲା, ପାଠ ପଢ଼ିଥିଲା, କିନ୍ତୁ ଆଜିକାଲି ଭଳି ଚାକିରି ବ୍ୟବସ୍ଥା ନଥିଲା, ତେଣୁ ସିଏ ଅଭାବଗ୍ରସ୍ତ ଥିଲା। ତା ପରିବାରକୁ ପୋଷିବା ପାଇଁ ସେ କାଠ ହାଣିକି ନେଇକି ବିକ୍ରି କରି ପୋଷୁଥାଏ ତା ପରିବାର। ବିବାହ କରିନଥିଲା। ରାଜକୁମାରୀଙ୍କ ମନ ଯୁବକଟି ଦେଖିଲା ପରେ ଭଲ ପାଇ ବସିଲା ଆଉ ତାକୁ ବିବାହ କରିବାକୁ ଚାହିଁଲେ। ତେଣୁ ତାଙ୍କ ହାତରେ ଥିବା ବରଣମାଳା ନେଇ ରାଜକୁମାରୀ ଗଲେ ସେ ଯୁବକ ପାଖକୁ, ତାକୁ ସବୁ କଥା ଖୋଲି କହିଲେ, ତାକୁ ବିବାହ କରିବାକୁ ଚାହିଁଲେ। ଯୁବକ କିନ୍ତୁ ଭୟ କଲା, ସେ ତ ଗରିବ, ରାଜକୁମାରୀକୁ ବିବାହ କେମିତି କରିବ? ତାକୁ ଭୟ ଲାଗିଲା, ଡରିଗଲା ସିଏ। ତାପରେ ରାଜକୁମାର କୁଆଡ଼େ ଯାଉଛନ୍ତି, ସୈନ୍ୟ ସାମନ୍ତ ତା ପଛେ ପଛେ ଚାଲିଥାନ୍ତି। ଦେଖିଲେ ଯେ ଗୋଟିଏ ସାଧାରଣ ଯୁବକ ଯିଏ କାଠ କାଟୁଛି, ରାଜକୁମାର ଯାଇକି ତାରି ବେକରେ ବରଣମାଳା ପକାଇ ସାରିଲେଣି। ତୁରନ୍ତ ସେ ଦୁଇ ଜଣଙ୍କୁ ନେଇ ଉଆସକୁ ଗଲେ। ଏପଟରେ ଛଳନା କରିକି ଜ୍ୟୋତିଷ ଜଣକ ଯେଉଁ ଯାଇଥିଲା ଯେ ମୁଁ ଆଗ ଦେଖାଦେବି ଆଉ ଛଦ୍ମବେଶ ହେଇକି କେହି ଜାଣିପାରିବେନି, ସିଏ ତା କାମରେ ଅସଫଳ ହେଲା। କାରଣ ଯାହା ବିଧି ନିର୍ଦ୍ଦିଷ୍ଟ ଥିଲା, ରାଜକୁମାର ସିଏକୁ ବାହା ହେଲେ। ତେଣୁ ସିଏ ଶିଶୁପାଳ ଭଳି ଘରକୁ ଫେରି ଆସିଲା। ରାଜା ବହୁତ ଖୁସି ହେଇଗଲେ ଆଉ ଝିଅଟିକି ସେଇ ଯୁବକ ସହିତ ବିବାହ କରାଇ ବହୁତ ଧନ ସମ୍ପତ୍ତି ଦେଇ ସେ ତା ଗାଁକୁ ଛାଡ଼ିଲେ। ଗାଁରେ ବି ଉଆସ ତୋଳେଇ ଦେଲେ। ତାପରେ ଝିଅର ଭାଗ୍ୟ ଥିବାରୁ ଝିଅ ସମ୍ପୂର୍ଣ୍ଣ ଭାବେ ଖୁସିରେ ରହିଲା, ଧନ ସମ୍ପତ୍ତି ବଢ଼ିଲା ଆଉ ମହା ଆନନ୍ଦରେ ଝିଅ ରହିଲା ସେଠି। ତେଣୁ ଏ ଛଳନା କରି ଛଦ୍ମବେଶରେ ଯାଇ ଫେରିଆସିଲା। ସେ ଜାଣି ରଖିବା ଉଚିତ, ରାଜକନ୍ୟା ତା ଭାଗ୍ୟରେ ଯାହା ଲେଖା ଥିବ ନିଶ୍ଚିତ ଘଟିବ। ଚକ୍ରାନ୍ତ କରି ନିଜେ କାହିଁକି ବେକାର ବିପଦରେ ପଡ଼ିବାକୁ ଯିବ? ଏ କଥା ରାଜା କୌଣସି ସୂତ୍ରରୁ ଜାଣିପାରିଲେ। ତେଣୁ ସାଙ୍ଗେ ସାଙ୍ଗେ ତାକୁ ଫାଶୀ ଦେଇଦେଲେ। ତେଣୁ ଆମେ ଏତିକିରୁ ଶିଖିଲୁ ଦର୍ଶକ ବନ୍ଧୁ ଯେ ମନ ଭିତରେ ଥିବା ଚକ୍ରାନ୍ତ କରି ଅନ୍ୟର ଅନିଷ୍ଟ କରିବାକୁ ଚାହୁଁଥିବା, ତେଣୁ ବିଧି ନିର୍ଦ୍ଦିଷ୍ଟ ଯାହା ଥିବ ସେଇଆ ନିଶ୍ଚିତ ଘଟିବ। ଆମେ ଯଦି ଅନିଷ୍ଟ କରିବାକୁ ଚାହୁଁଥିବା ଅନ୍ୟକୁ, ତାହେଲେ ଆମେ ନିଜେ କ୍ଷତିରେ ପଡ଼ିବା, ଆମର ଅନିଷ୍ଟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଜଣାଇବେ। ମୁଁ ରହୁଛି, ପୁଣି ଆରଥରକୁ।